ବିଶିଷ୍ଟ ସାହିତ୍ୟିକ ମାଧବାନନ୍ଦ କର ଓ ସୂର୍ଯ୍ୟମଣି ସାମନ୍ତରାୟଙ୍କ ତୈଳଚିତ୍ର ଉନ୍ମୋଚନ। ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ବିଶିଷ୍ଟ ସାହିତ୍ୟିକ ମାଧବାନନ୍ଦ କର ଓ ସୂର୍ଯ୍ୟମଣି ସାମନ୍ତରାୟଙ୍କ ତୈଳଚିତ୍ର ଉନ୍ମୋଚନ କଟକର ଶ୍ରୀରାମଚନ୍ଦ୍ର ଭବନରେ ଆନୁଷ୍ଠାନିକ ଭାବେ ସମାପନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି, ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନାଟ୍ୟକାର ଡାକ୍ତର ଶୈଳେଶ୍ୱର ନନ୍ଦ, ସମ୍ମାନିତ ଅତିଥି ଭାବେ ଅଭିନେତା ତଥା ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଓ ଅଭିନେତା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ଯୋଗ ଦେଇଥିଲେ। ସଭାପତିତ୍ୱ କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ଓ ସଂଗଠନର ସମ୍ପାଦକ ଡକ୍ଟର ସୋନାମଣି ରାଉତ ଏବଂ ବୁଦ୍ଧିଜୀବୀ, ସାହିତ୍ୟିକ ଓ ସାହିତ୍ୟିକା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ଓ ସୁନ୍ଦର କରିବାରେ ସହଯୋଗ କରିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ଉତ୍କଳ ସଙ୍ଗୀତ ଗାନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ମୁଁ ଡକ୍ଟର ସୁନାମଣି ରାଉତ, ଉତ୍କଳ ସାହିତ୍ୟ ସମାଜର ସଂଗଠନ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ହେଉଛି ଆମର ତୈଳଚିତ୍ର ଉନ୍ମୋଚନ ଉତ୍ସବ। ଆଜି ଉତ୍ସବରେ ଓଡ଼ିଶାର ବିଶିଷ୍ଟ ନାଟ୍ୟଶିଳ୍ପୀ ମାଧବାନନ୍ଦ କର ଏବଂ ବିଶିଷ୍ଟ ଶିଶୁ ସାହିତ୍ୟିକ ସୂର୍ଯ୍ୟମଣି ସାମନ୍ତରାୟଙ୍କର ତୈଳଚିତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି, ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ, ଡାକ୍ତର ଶୈଳେଶ୍ୱର ନନ୍ଦ, ସେ ମଧ୍ୟ ଜଣେ ବିଶିଷ୍ଟ ନାଟ୍ୟଶିଳ୍ପୀ ଏବଂ ନାଟ୍ୟ ନିର୍ଦ୍ଦେଶକ, ଏବଂ ଆମର ପ୍ରଦ୍ୟୁମ୍ନ କୁମାର ଲେଙ୍କା, ସେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଛନ୍ତି। ସେ ମଧ୍ୟ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଜଣେ ଅଭିନେତା। ଆଜି ଯେଉଁ ଉତ୍ସବଟି ଏଠି ଅନୁଷ୍ଠିତ ହେଉଛି, ଦୁଇ ଜଣ ଯାକ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି ଦୁଇ ଜଣ। ଜଣେ ହେଉଛନ୍ତି ନାଟ୍ୟ ଜଗତର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ଆଉ ଜଣେ ହେଉଛନ୍ତି ଓଡ଼ିଆ ଶିଶୁ ସାହିତ୍ୟର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। ଏ ଦୁଇ ଜଣ ଓଡ଼ିଆ ସାହିତ୍ୟକୁ, ବିଶେଷ କରି ନାଟ୍ୟ ସାହିତ୍ୟ ଏବଂ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ବନ୍ଧୁଗଣ, ଏଇ ଯେଉଁ ଆମର ସୂର୍ଯ୍ୟମଣି ସାମନ୍ତରାୟ ଶିଶୁ ସାହିତ୍ୟ କ୍ଷେତ୍ରରେ ତାଙ୍କର ବହୁ ପୁସ୍ତକ ରଚନା କରି ଓଡ଼ିଆ ଶିଶୁ ସାହିତ୍ୟକୁ ବହୁ ପୁଷ୍କଳ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସାହିତ୍ୟ କୃତି ପାଇଁ ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି ଏବଂ ତାଙ୍କର ଯେଉଁ ସରଳ ଅମାୟିକ ବ୍ୟକ୍ତିତ୍ୱ ଆଜି ପ୍ରତ୍ୟେକ ଶିଶୁମାନଙ୍କ ମନରେ ଛାପ ହୋଇକି ରହିଛି ବା ଅତି ପ୍ରତିବିମ୍ବ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଲେଖା ଗୁଡ଼ିକ ଅତି ସରଳ, ସ୍ୱଚ୍ଛନ୍ଦ, ସାବଲୀଳ ଏବଂ ଉପଦା ମିଳନରେ, ବିଶେଷତଃ ଉପଦା ମିଳନରେ ଓଡ଼ିଶାରେ ଖୁବ୍ କମ୍ ଲୋକ ଲେଖୁଥିଲା ବେଳେ ସୂର୍ଯ୍ୟମଣି ସାମନ୍ତରାୟ ସେଇ ଉପଦା ଲେଖିକିରି ଓଡ଼ିଆ ଶିଶୁ କବିତାକୁ ବହୁ ଭାବରେ ସମୃଦ୍ଧ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଏଇ ଯେଉଁ ଆମର ଆଜି ସୂର୍ଯ୍ୟମଣି ସାମନ୍ତରାୟ ଏବଂ ମାଧବାନନ୍ଦ କର ଏଇ ଦୁଇ ଜଣଙ୍କର ଯେଉଁ ତୈଳଚିତ୍ର ଉନ୍ମୋଚନ ହେଉଛି, ଏହି ଉତ୍ସବଟି ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଛନ୍ତି। ଯେହେତୁ ସେମାନେ ଏଇ ଦୁଇ ବ୍ୟକ୍ତିତ୍ୱଙ୍କୁ ଭଲ ପାଆନ୍ତି, ତାର ନମୁନା ହେଉଛି ଏମାନଙ୍କର ଆଜି ଆମର ଘର ଭରପୁର ହେଇଛି ଏବଂ ଆମେ ବିଶେଷ ଭାବରେ ଖୁସି। ଉତ୍କଳ ସାହିତ୍ୟ ସମାଜ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ପ୍ରତି ମାସରେ ପ୍ରାୟ ଗୋଟେ ଦୁଇଟା ହେଉଛି, କାରଣ ଏଠି ଯେଉଁ ତୈଳଚିତ୍ର ଉନ୍ମୋଚନ ହେଉଛି, ଏମାନେ ସବୁ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ। ଆଜି ଆମ ଘରେ ଏମାନେ ସବୁ ରହିବେ। ସେମାନେ ଅନ୍ୟମାନଙ୍କ ସହିତ ଯେଉଁ ତୈଳଚିତ୍ର ଅଛି, ସେମାନଙ୍କ ସହିତ ମଧ୍ୟ ଏଇ ଦୁଇ ଜଣଙ୍କର ପ୍ରତିଛବି, ପ୍ରତିମୂର୍ତ୍ତି ଏମାନଙ୍କର ଆଜି ସଂସ୍ଥାପିତ ହେବ ଏବଂ ଏଇ ଯେଉଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା ଉତ୍କଳ ସାହିତ୍ୟ ସମାଜ ଆକୁ ଅକ୍ଷୁଣ୍ଣ ରଖିଛି। ଏଇଟା ଆଗରୁ ହେଉଥିଲା, ଏବେ ମଧ୍ୟ ଆମେ
ମୁଁ ପ୍ରଦ୍ୟୁମ୍ନ କୁମାର ଲେଙ୍କା। ମୁଁ ଅଧ୍ୟାପକ ଥିଲି, ଅଧ୍ୟକ୍ଷ ଭାବରେ ଅବସର ନେଇଛି। ନାଟକ, ମଞ୍ଚ ନାଟକ, ଓଡ଼ିଆ ଧାରାବାହିକ ଏବଂ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ରର ମୁଁ ଅଭିନେତା ଏବଂ ପ୍ରଯୋଜନା ମଧ୍ୟ କିଛି କରିଛି ଧାରାବାହିକ ଏବଂ ଚଳଚ୍ଚିତ୍ର। ଆଜି ବହୁତ ଖୁସିର ଦିନ। ଉତ୍କଳ ସାହିତ୍ୟ ସମାଜ ତରଫରୁ ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କର ଚଳଚ୍ଚିତ୍ର ଉନ୍ମୋଚନ ହେଉଛି। ସେଠି ମୋତେ ଜଣେ ସମ୍ମାନିତ ଅତିଥି ଭାବରେ ଡକାଯାଇଥିବାରୁ ମୁଁ ଉତ୍କଳ ସାହିତ୍ୟ ସମାଜ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦୁଇଟି ମହାନ ବ୍ୟକ୍ତି ଏଇ ଉତ୍କଳ ସାହିତ୍ୟ ସମାଜ ସର୍ବପୁରାତନ, ବହୁତ ଆଗରୁ ଅନେକ ଭାଷା ସାହିତ୍ୟକୁ ବାନ୍ଧି ରଖିବା ସହିତ ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନଙ୍କ କୃତି ରହିଛି, ସେମାନଙ୍କର ଫଟୋଚିତ୍ର ସ୍ଥାପନ କରିଛନ୍ତି। କଳା ସାହିତ୍ୟକୁ, ସଂସ୍କୃତି ବଞ୍ଚେଇ ରଖିବାର ପ୍ରଚେଷ୍ଟା କରିଛନ୍ତି।
ଏବଂ ଆଜି ସେଇଭଳି ଦୁଇ ଜଣ ମହାନ ବ୍ୟକ୍ତିତ୍ୱ, ଯିଏକି ମାଧବାନନ୍ଦ କର, ଜଣେ ନାଟ୍ୟ ସଂଗଠକ, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ କଳାକାର, ଅଭିନେତା, ଯାହାଙ୍କୁ ମୁଁ ଭଲ ଭାବେ ଜାଣେ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କଟକ ବୀର ଜଣେ ନେତା, ତାଙ୍କର ଫଟୋଚିତ୍ର ଉନ୍ମୋଚନ ହେଉଛି। ଏବଂ ଆଉ ଜଣେ ଶିଶୁ ସାହିତ୍ୟିକ ସୂର୍ଯ୍ୟମଣି ସାମନ୍ତରାୟ, ଜଣେ କୃଷି ବିଜ୍ଞାନୀ ଥିଲେ, ଶିଶୁମାନଙ୍କୁ ଭଲ ପାଉଥିଲେ, ଶିଶୁ ସାହିତ୍ୟର ଏକ ଅନ୍ୟତମ ସ୍ରଷ୍ଟା ଥିଲେ ଏବଂ ତାଙ୍କର ମହାନ କୃତି ସବୁ ରହିଛି। ସେଇ ମହାନ ଦୁଇ ଜଣ ବ୍ୟକ୍ତିଙ୍କୁ ଆଜି ଉତ୍କଳ ସାହିତ୍ୟ ସମାଜ ସେଇ ପୂଜପୂଜାର ଆନୁକୂଲ୍ୟରେ ସେଇମାନଙ୍କ ତୈଳଚିତ୍ର ଉନ୍ମୋଚନ କରିବାର ଗୋଟେ କାର୍ଯ୍ୟକ୍ରମ ରଖିଛି, ଉତ୍ସବ ପାଳନ କରୁଛି ଏବଂ ବହୁତ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା। ଏବଂ ଏଇଭଳି ଏକ ଉତ୍ସବରେ ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ଉତ୍କଳ ସାହିତ୍ୟ ସମାଜର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇ ଦୁଇ ଜଣଙ୍କର ଫଟୋଚିତ୍ର ଉନ୍ମୋଚନ ହେବା ଅବସରରେ ମୁଁ ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଧନ୍ୟବାଦ। ପରିଚୟ?
ରାଜୀବ କୁମାର ଷଡ଼ଙ୍ଗୀ, ଆଜୀବନ ସଦସ୍ୟ, ଉତ୍କଳ ସାହିତ୍ୟ ସମାଜ।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଦୁଇଟି ବ୍ୟକ୍ତିତ୍ୱଙ୍କର ଚଳଚ୍ଚିତ୍ର ଉନ୍ମୋଚନ କରାଯାଉଛି। ଜଣେ ହେଉଛନ୍ତି ନାଟ୍ୟ ବ୍ୟକ୍ତିତ୍ୱ, ଆପଣମାନଙ୍କ ସମସ୍ତଙ୍କର ପରିଚିତ ମାଧବାନନ୍ଦ କର, ଆଉ ଜଣେ ହେଉଛନ୍ତି ଆମେ ପିଲାଦିନୁ ଦେଖିଥିବା, ଯାହାଙ୍କ ସାହିତ୍ୟକୁ ପଢ଼ି ଆମେ ଉଦ୍ବୁଦ୍ଧ ହୋଇଛୁ, ସେ ହେଉଛନ୍ତି ଶିଶୁ ସାହିତ୍ୟିକ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ସୂର୍ଯ୍ୟମଣି ସାମନ୍ତରାୟଙ୍କ ଚଳଚ୍ଚିତ୍ର ଉନ୍ମୋଚନ ହେଉଛି। ଏଇ ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ଓଡ଼ିଶାର ସାହିତ୍ୟ ପ୍ରତି, ଓଡ଼ିଶାର ନାଟ୍ୟକଳା ପ୍ରତି, ଓଡ଼ିଶାର ଜନଜୀବନ ପ୍ରତି ଅବବୋଧରେ ଅନେକ ଭାବରେ ତାଙ୍କର ଜୀବନକୁ କିଞ୍ଚିତ ଭାବରେ ନୁହେଁ, ବହୁ ଭାବରେ ପ୍ରଭାବିତ କରିଛନ୍ତି। ସେଥିପାଇଁ ଏଇ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ସେ ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ଚଳଚ୍ଚିତ୍ର ଉନ୍ମୋଚନ ହେଉଛି। ଆଜିଠାରୁ ଯେଉଁ ଅମରାତ୍ମା ମାନେ ଏଇ ଶ୍ରୀରାମଚନ୍ଦ୍ର ଭବନରେ ସ୍ଥାନ ପାଇଛନ୍ତି, ସେମାନଙ୍କ ମଧ୍ୟରେ ଏଇ ଦୁଇଟି ଚଳଚ୍ଚିତ୍ର ସ୍ଥାନିତ ହେବ ଏବଂ ଇତିହାସ ନିଶ୍ଚିତ ଭାବରେ ମନେ ରଖିବା ପାଇଁ, ପୂର୍ବସୂରୀମାନଙ୍କୁ ମନେ ରଖିବା ପାଇଁ, ପର ପିଢ଼ି ତାଙ୍କ ପାଖରେ ପହଞ୍ଚିବା ପାଇଁ ଉତ୍କଳ ସାହିତ୍ୟ ସମାଜର ଯେଉଁ ଶ୍ରୀରାମଚନ୍ଦ୍ର ଭବନ ଚଳଚ୍ଚିତ୍ର ଅଛି, ଏହା ମନେ ପକାଇ ଦିଏ ଯେ ଆମର ପୂଜ୍ୟ ପୂଜା ସହିତ ପୂର୍ବସୂରୀମାନଙ୍କୁ ଆମେ ମନେ ରଖିଛୁ, ମନେ ପକାଉଛୁ।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।